ପ୍ରତିବର୍ଷ ଭଳି ଏଥର ବି ଓଟିଭିର ସ୍ବତନ୍ତ୍ର କାର୍ଯ୍ୟକ୍ରମ ଓଡିଶା ସିଟିଜେନ୍ସ ଆୱାର୍ଡ଼ରେ ସମ୍ମାନିତ ହେଲା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି। ଓଡିଶା ସିଟିଜେନ୍ସ ଆୱାର୍ଡ଼ର 12ତମ ସଂସ୍କରଣରେ ଚଳିତ ବର୍ଷ ମୋଟ 9ଟି ବିଭାଗରେ ଜୁରୀ ମେମ୍ବରଙ୍କ ପକ୍ଷରୁ ମନୋନୀତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି।
ଦେଖିଯାଅ ଦର୍ଶକ ବନ୍ଧୁ। ପଶୁପାଳକ ମହୋଦୟ,
ସେମାନେ ହେଲେ କୃଷି ପାଇଁ ସୁଦାମ ସାହୁ, କଳା ଓ ସଂସ୍କୃତି ପାଇଁ ପ୍ରଦୋଷ ସ୍ୱାଇଁ, ବ୍ୟବସାୟରେ ବୋଧିସତ୍ୱ ସଂଘପ୍ରିୟ, ଶିକ୍ଷାରେ ବେଦାଙ୍ଗ ଦାସ ମହାନ୍ତି, ମନୋରଞ୍ଜନରେ ସତ୍ୟବ୍ରତ ରାଉତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ପତିତ ପାବନ ମହାନ୍ତି, ରାଜନୀତି କ୍ଷେତ୍ରରେ ବିଧାୟକ ଲକ୍ଷ୍ମଣ ବାଗ, ସମାଜସେବାରେ ରାଜେଶ୍ୱରୀ ଦଳାଇ, କ୍ରୀଡ଼ାରେ ସ୍ୱୟଂ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା।
ତାଳି ଟିକେ କମି ଯାଉଛି। ଆମେ ଅନୁରୋଧ କରିବୁ ଯେ ଉତ୍ସାହିତ କରନ୍ତୁ ଆପଣ ସମସ୍ତ ବିଜେତାଙ୍କୁ।
କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ। ଓଡ଼ିଶା ଟେଲିଭିଜନ ନେଟୱାର୍କର ଏମ୍ଡି ତଥା କୋ ଫାଉଣ୍ଡର ଜଗିମଙ୍ଗତ ପଣ୍ଡା ନିଜ ଅଭିଭାଷଣରେ ଓଟିଭି ଏବଂ ଓଡ଼ିଶା ସିଟିଜେନ୍ସ ଆୱାର୍ଡ଼ର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଶିଷ୍ଟ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ଗ୍ରୁପ୍ ପକ୍ଷରୁ ପରିବେଷିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ପୁରା ସମାଜର ବିଭିନ୍ନ ବର୍ଗରୁ, ନା ଜଷ୍ଟ ବ୍ୟବସାୟୀ, ଏଠି ଶିକ୍ଷାନୁଷ୍ଠାନର କଥା ହଉଛି, ଶିକ୍ଷକମାନଙ୍କର କଥା ହଉଛି, ସମାଜସେବୀର କଥା ହଉଛି, ଏଠି ପଲିଟିସିଆନଙ୍କ ମାନଙ୍କର ବି କଥା ହଉଛି। ସମାଜର ସବୁ ବର୍ଗରୁ ନିଜ ବର୍ଗରେ ଭଲ କରୁଥିବା ବ୍ୟକ୍ତିତ୍ୱ ମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ତାଙ୍କୁ ଗୋଟେ ଡାକିକି ସମ୍ମାନିତ କରିବା, ତାଙ୍କୁ ସୋସାଇଟିର ଗୋଟେ ପରିଚୟ ଦେବା, ଏଥିପାଇଁ ଯୋଉ ଓଡ଼ିଶା ଓଟିଭି ପକ୍ଷରୁ ଯୋଉ ଅଭିନବ ପ୍ରୟାସ କରାଯାଇଛି, ନିଶ୍ଚୟ ଭାବେ ସ୍ୱାଗତ ଯୋଗ୍ୟ।
ନାଇଁ, ଯେତେବେଳେ ନା ଆର୍ଟ ଗୋଟେ ଅନିର୍ଦ୍ଦିଷ୍ଟ ଜର୍ଣ୍ଣି, ସେତେବେଳେ ଯୋଉ ଆପଣ ଆମେ ପୁରସ୍କାର ଗ୍ରହଣ କରୁ, ସେତେବେଳେ ଗୋଟେ ଆର୍ଟିଷ୍ଟକୁ ଗୋଟେ ପ୍ରେରଣା ମିଳେ, ଯୋଉଟାକି ଆମେ ଆଗକୁ ବଢିବା ପାଇଁ ଗୋଟେ ଇଏ ଉତ୍ସାହ ମିଳେ, ଯୋଉଟାକି ଓଟିଭିର ଏଇ ଯୋଉ ପ୍ରୟାସଟା ମତେ ବହୁତ ଖୁସି ଲାଗୁଛି। ଯୋଉମାନେ କଳାକାରମାନେ ଯୋଉ ଚିତ୍ର କରୁଛନ୍ତି କି ଯୋଉ ଆର୍ଟ ଫିଲ୍ଡରେ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଛୋଟ ଏଇ ଆୱାର୍ଡଟି ବହୁତ ଆଗକୁ ନେବା ପାଇଁ ପ୍ରୟାସ କରୁଛି। ଧନ୍ୟବାଦ ମୁଁ ଓଡ଼ିଶା ଟିଭିକୁ ଦେବା ପାଇଁ ଚାହୁଁଛି।